ସରକାର କମିଟି ଗଠନ ନ କରନ୍ତୁ, ସରକାର କୋଟିଆକୁ ଓଡ଼ିଶାର ଓଡ଼ିଆଙ୍କର ଅସ୍ମିତା ଯଦି ଜଡ଼ିତ ହେଇଛି, ଓଡ଼ିଶାର ଅବିଚ୍ଛେଦ ଅଙ୍ଗ କୋଟିଆକୁ ରକ୍ଷା କରିବା ରାଜ୍ୟ ସରକାରର ଆଉ ଓଡ଼ିଆଙ୍କର ପ୍ରାଥମିକତା। ରାଜ୍ୟ ସରକାର ଯେଉଁ କମିଟି କରିଛନ୍ତି, ଜନପ୍ରତିନିଧି, ସରକାରୀ କର୍ମଚାରୀଠୁ ନେଇକରି ସମସ୍ତ ସେକ୍ରେଟାରୀ, ନଅଟା ସେକ୍ରେଟାରୀ ରଖିଛନ୍ତି, ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ କହିସାରିଛନ୍ତି, କିନ୍ତୁ ଆଜି ପ୍ରଥମ ବୈଠକ ହେବ। ସେ ଅଞ୍ଚଳର ବିକାଶ ଜନପ୍ରତିନିଧି ସାମିଲ ଯଦି କରିବେ ନାହିଁ, ସେଠୁ କୋଟିଆର ସରପଞ୍ଚ, ଲୋକାଲ ପ୍ରତିନିଧିକୁ ଯଦି ସାମିଲ ନ କରିବେ, ସେଇଠିର ଯେଉଁ ସମସ୍ୟା ଅଛି ପ୍ରଶାସନିକ ଠିକ ଭାବରେ ତାକୁ ତର୍ଜମା କରିପାରିବେ ନାହିଁ। ସେଠି ଅଞ୍ଚଳର ଲୋକଙ୍କ ପ୍ରତିନିଧି, ଲୋକପ୍ରତିନିଧି ମାନେ ସାମିଲ ହେବେ। ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ଚାଲିଛି। ମୁଁ ଆଜି ଆପଣଙ୍କ ଜରିଆରେ ସରକାରକୁ ଅନୁରୋଧ କରିବି, ତାଙ୍କର କେନ୍ଦ୍ରରେ ତାଙ୍କର ସରକାର, ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ୍, ତ୍ରିପୁଲ ଇଞ୍ଜିନ୍, ବରଂ ଆନ୍ଧ୍ର ମଧ୍ୟ ତାଙ୍କ ସମ୍ମିଳିତ ସରକାର। କୋଟିଆକୁ ପ୍ରଥମ ପ୍ରାଥମିକତା ଦେବେ। ଦି ସରକାର ଯଦି ଚାହିଁବେ ଆଉ କେନ୍ଦ୍ର ସରକାର ଯଦି ମଧ୍ୟସ୍ଥି କରିବେ, ସମାଧାନ ଯଥାଶୀଘ୍ର ହେଇପାରିବ। ମୁଁ ଆଶା ରଖିବି ସେଠି ସ୍ଥାନୀୟ ବିଧାୟକ ହିସାବରେ ଆଜି ଯେଉଁ ବୈଠକ ହେବ, ଓଡ଼ିଶାର ଅବିଚ୍ଛେଦ ଅଙ୍ଗକୁ ସୁରକ୍ଷା, ବିକାଶରେ ଆଉ ସେଠିର ସମସ୍ତଙ୍କୁ ସାମିଲ କରି ଯଦି କରିବେ, ତ ମୁଁ ଭାବୁଛି ଦଳଗତ ଭାବନା ନ ରଖିବା ଉଚିତ। ମୁଁ ଯାହା ଦେଖିଲି, ସେଠି ଯେଉଁଭଳି ଭାବରେ ସେମାନେ ଘୋଷଣା କରିଛନ୍ତି, ପ୍ରଶାସନକୁ ନିଅନ୍ତୁ, ଆମେ ଦୁଃଖ କରବାନି, କିନ୍ତୁ ଜନପ୍ରତିନିଧି ସେଠିରେ ଯେଉଁମାନେ ସରପଞ୍ଚ ଅଛନ୍ତି, ସ୍ଥାନୀୟ ଏମଏଲଏ ଅଛନ୍ତି, ସ୍ଥାନୀୟ ଏମପି ଅଛନ୍ତି, ସେଇ ଅଞ୍ଚଳର ସେଇଠି ଯାହାର ସେଇଠୁ ଲୋକମାନଙ୍କୁ ଯଦି ସେଇ ଆଦିବାସୀମାନେ କ'ଣ ଚାହୁଁଛନ୍ତି, ସେଠି ଜନବାସୀ ଅଧିବାସୀମାନେ କ'ଣ ଚାହୁଁଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାକୁ କାର୍ଯ୍ୟ ଯଦି ନିଷ୍ପତ୍ତି ନେବେ। ଆଉ ଓଡ଼ିଶାର ଆମେ ସମସ୍ତେ ଚାହୁଁ, ଓଡ଼ିଶାବାସୀ ବି ଚାହାନ୍ତି କୋଟିଆ ଓଡ଼ିଶାରେ ରହୁ।